ଟିଟିଲାଗଡରେ ଚଳିତ ବର୍ଷ ହେବନି ଶିବରାତ୍ରି ମେଳା। ମ୍ୟୁନିସିପାଲିଟି ସଭାଗୃହରେ ଶ୍ରୀ ଶ୍ରୀ ଦଧିବାମନ ଓ ଧବଳେଶ୍ୱର ମହାପ୍ରଭୁଙ୍କ ଟ୍ରଷ୍ଟ ବୋର୍ଡ ମ୍ୟାନେଜିଂ ଟ୍ରଷ୍ଟି ଓ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୋମେଶ ଉପାଧ୍ୟାୟଙ୍କ ସଭାପତିତ୍ୱରେ ଆୟୋଜିତ ଏକ ବୈଠକରେ ସର୍ବସମ୍ମତିକ୍ରମେ ଏହା ନିଷ୍ପତ୍ତି ନିଆଯାଇଥିଲା ଯେ ଚଳିତ ବର୍ଷ ମହାଶିବରାତ୍ରି ପର୍ବ ଉପଲକ୍ଷେ ଆଉ ମେଳା କି ଯାତ୍ରା, ମୀନା ବଜାର ବସିବ ନାହିଁ। କିନ୍ତୁ ଧବଳେଶ୍ୱର ବାବାଙ୍କ ପୂଜା ଅର୍ଚ୍ଚନାରେ କୌଣସି କଟକଣା ରହିବ ନାହିଁ। ଦେଶରେ ପୁଣି କରୋନାର ପ୍ରକୋପ ଦେଖାଦେବାରୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। କେବଳ ସୀମିତ ସଦସ୍ୟ ଓ ସେବାୟତଙ୍କୁ ନେଇ ହବନ, ଯଜ୍ଞ ଓ ନାମ ସଂକୀର୍ତ୍ତନ କରିବାକୁ ସ୍ଥିର ହୋଇଥିଲା। ଏବର୍ଷ 7 ଦିନ ଅପେକ୍ଷା 5 ଦିନ ପୂଜା ଆଦି ମାତ୍ର ଗୋଟିଏ ଦିନ ଅଷ୍ଟପ୍ରହରୀ କୀର୍ତ୍ତନ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଦୀପ ଜାଗର, ହବନ ଆଦି କାର୍ଯ୍ୟକ୍ରମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବା ପାଇଁ ଉପଜିଲ୍ଲାପାଳ କହିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।